ଏବେ ଅଫିସ୍ ନୁହେଁ, ଡିଜିଟାଲ ମାଧ୍ୟମରେ ଚିଟ୍ଫଣ୍ଡ। ସାରା ଦେଶରେ ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକ ଲୋକଙ୍କୁ ସେମାନଙ୍କ ଶିକାର ବନାଉଛନ୍ତି। ସେୟାର ମାର୍କେଟରେ ଅଧିକ ସୁଧ ଯୋଗାଇ ଦେବାକୁ କହି ଲୁଟି ଚାଲିଛନ୍ତି କୋଟି କୋଟି ଟଙ୍କା। ଠକଙ୍କ ଲୋଭନୀୟ ଅଫରରେ ଲକ୍ଷ ଲକ୍ଷ ଟଙ୍କା ଜମା କରୁଛନ୍ତି ଗ୍ରାହକ। ଏଭଳି ଏକ ଠକ କମ୍ପାନୀର ଦୁଇ ନିର୍ଦ୍ଦେଶକ ଅର୍ପଣ ପଟେଲ ଓ ଆଦ୍ୟଜ୍ୟୋତି ନାୟକଙ୍କୁ ମୁମ୍ବାଇରୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଆଇଏଏଭିଆଇସି ପ୍ରାଇଭେଟ୍ କମ୍ପାନୀ ଖୋଲି ଆରଓସି ପଞ୍ଜୀକୃତ କରିଥିଲେ। ୟୁଟ୍ୟୁବ୍ ଭଳି ବିଭିନ୍ନ ସୋସିଆଲ ମିଡିଆକୁ ବ୍ୟବହାର କରି ଲୋକଙ୍କ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିଥିଲେ। କମ୍ପାନୀର ରଙ୍ଗବେରଙ୍ଗ ବିଜ୍ଞାପନ ଏବଂ ଲୋଭନୀୟ ଅଫର ଦେଇଥିଲେ। ଓଡ଼ିଶାର ପ୍ରାୟ 400 ଲୋକ 10 କୋଟିରୁ ଅଧିକ ଟଙ୍କା ବିନିଯୋଗ କରିଛନ୍ତି। ହେଲେ କୌଣସି ଲାଭ ନ ପାଇବାରୁ ବାଧ୍ୟ ହୋଇ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ।
ଇଆଭିକ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ତାର ଷ୍ଟକ୍ ମାର୍କେଟ ଯେଉଁ ନାଁରେ ସେ ପଇସା ଡିପୋଜିଟରମାନଙ୍କଠୁ କଲେକ୍ସନ୍ କରୁଥିଲେ, ଆକ୍ଚୁଆଲି ତାଙ୍କର କୌଣସି ପ୍ରକାର ଅଥରାଇଜେସନ୍ ନାହିଁ। ଏଣୁ ଏମାନେ ଷ୍ଟକ୍ ମାର୍କେଟରେ ସେ ପଇସା ଲଗେଇ ପାରିବେ ନାହିଁ। କିନ୍ତୁ ସାଧାରଣ ଜନତାଙ୍କୁ ଏମାନେ ଠକିକରି ତାଙ୍କ ପଇସା ଡବଲ କରିଦେବେ। Under the promise of higher returns ସେମାନେ ପଇସା କଲେକ୍ସନ୍ କରିଛନ୍ତି।
ଗତ କିଛି ବର୍ଷ ହେଲା ଏଭଳି କିଛି କମ୍ପାନୀ ଲୋକଙ୍କୁ କୋଟି କୋଟି ଟଙ୍କା ଠକିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲାର ତଦନ୍ତ କରିଥିଲା ସିବିଆଇ। ଏହାପରେ ଲୋକଙ୍କୁ ଠକିବା ପାଇଁ ନୂଆ ମାଧ୍ୟମ ଖୋଜିଥିଲେ ଚିଟ୍ଫଣ୍ଡ ଠକ। ସେୟାର ମାର୍କେଟରେ ଫାଇନାନ୍ସିଆଲ ଜ୍ଞାନ ନଥିବାରୁ ଏହାର ଫାଇଦା ଠକମାନେ ନେଇଥିଲେ। ଅଭିଯୁକ୍ତମାନେ ସାଇବର ଠକେଇ କରୁଥିବା ବେଳେ ଲୋକଙ୍କୁ ସଚେତନ କରିବା ବଡ଼ ପ୍ରଶ୍ନ ରହିବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ବିଭିନ୍ନ ସମୟରେ ଲୋକମାନେ ନୂଆ ନୂଆ ସ୍କିମ୍ ଆଣନ୍ତି, ପ୍ରଲୋଭନ ଦେଖାନ୍ତି, ଏଭଳି ପ୍ରଲୋଭନ ଦେଖାନ୍ତି ଯେ ଯେକୌଣସି ଇନୋସେଣ୍ଟ ଲୋକ ସେ ପ୍ରଲୋଭନର ଶିକାର ହୁଅନ୍ତି ଏବଂ ଅଧିକା ରିଟର୍ଣ୍ଣ ଦେବା ପାଇଁ ଏଗୁଡ଼ିକ ଏଭଳି ସ୍କିମ୍ କରିଥାନ୍ତି ଯାହା ଲୋକଙ୍କ ପାଖକୁ ନୂଆ କରି ଆସିଥାଏ ଏବଂ ତାର ଫଳସ୍ୱରୂପ ଏମାନେ କୋଟି କୋଟି ଟଙ୍କା ଲୁଟିଥାନ୍ତି ସମାଜରୁ, ସୋସାଇଟିରୁ।
ବର୍ତ୍ତମାନ ଡିଜିଟାଲ ଦୁନିଆ। ଡିଜିଟାଲ ଆର୍ଥିକ ଅପରାଧ ରୋକିବାର ଏକମାତ୍ର ପନ୍ଥା ଲୋକଙ୍କୁ ସଚେତନ କରାଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ସରୋଜ ବେହେରା, ଜି ମିଡିଆ।